ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଗଲା 2 ମାସ ହେଲା ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ସମ୍ପ୍ରସାରଣ କାମଟି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ ଅଟକି ଯାଇଛି। ସେ ନିଜ ବିଫଳତାକୁ ସ୍ୱୀକାର କରିବେ ନାହିଁ କି କୌଣସି ବିଭାଗକୁ ହାତଛଡ଼ା କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ଏପରିକି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ ନାହିଁ ବୋଲି ରୋକଠୋକ ଭାବରେ ଦଳୀୟ ନେତୃତ୍ୱଙ୍କୁ ଶୁଣାଇ ଦେଇଛନ୍ତି। ଏହି ଘଟଣା ପରଠାରୁ ତାଙ୍କୁ ବୁଝାଇବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଲାଗି ପଡ଼ିଛନ୍ତି। ପ୍ରଥମେ ଜୁଲାଇ 21 ତାରିଖରେ ରାଜ୍ୟପାଳ କେ ହରିବାବୁ କମ୍ଭମପତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିଥିଲେ। ରାଜ୍ୟପାଳଙ୍କ କ୍ଷେତ୍ରରେ ଏହା ଏକ ଅସାଧାରଣ ପଦକ୍ଷେପ, ଯାହା ଲୋକମାନଙ୍କ ମନରେ ପ୍ରଶ୍ନ ଉଠାଇଥିଲା। ଏପରିକି ସେ କେନ୍ଦ୍ରୀୟ ନେତାଙ୍କ ବାର୍ତ୍ତା ଦେବାକୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନକୁ ଯାଇଥିଲେ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ମନ୍ତ୍ରୀ ହରିଚନ୍ଦନଙ୍କ ସହିତ ରାଜ୍ୟପାଳଙ୍କ ଭେଟଘାଟରୁ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଗତ ମଙ୍ଗଳବାର ଦିନ ବିଜେପି ଜାତୀୟ ସାଧାରଣ ସମ୍ପାଦକ ଏବଂ ଓଡ଼ିଶା ପର୍ଯ୍ୟବେକ୍ଷକ ସୁନୀଲ ବଂଶଲ କିଛି ପ୍ରସଙ୍ଗରେ ଆଲୋଚନା ପାଇଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନକୁ ଯାଇଥିଲେ। ଉଭୟ ନେତାଙ୍କ ଭିତରେ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ତାଙ୍କ ଭୂମିକା ସମ୍ପର୍କରେ ଆଲୋଚନା ହୋଇଛି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି।